ଭାଗ ହେଲାଣି ବିଜେଡି। ନବୀନଙ୍କୁ ପ୍ରଶ୍ନ କଲେ ଦଳର ବରିଷ୍ଠ ନେତା। କାହା ନିର୍ଦ୍ଦେଶରେ ମତ ବଦଳାଇଲେ ସସ୍ମିତ, ଉଠିଲା ପ୍ରଶ୍ନ। ବିଜେଡିରେ ହଙ୍ଗାମା କଲେଣି ବରିଷ୍ଠ ନେତା। କାହିଁକି ଏଭଳି ନିଷ୍ପତ୍ତି ନେଲେ ସସ୍ମିତ? ଏଭଳି କରିବା ପାଇଁ କିଏ ଦେଇଥିଲା ନିର୍ଦ୍ଦେଶ? ଏବେ ନାନା ପ୍ରଶ୍ନ ନେଇ ଛକି ବସିଛନ୍ତି ବିଜେଡିର ବରିଷ୍ଠ ନେତା। କିଏ ସେହି ବ୍ୟକ୍ତି? କାହା କଥାରେ ଚାଲୁଛି ବିଜେଡି? ୱକଫ ବିଲ୍କୁ ବିଜେଡିର ବିରୋଧ ନେଇ ସଭାପତି ନବୀନ ଘୋଷଣା କଲା ପରେ କାହିଁକି ବିଲ୍କୁ ସମର୍ଥନ ଜଣାଇଲେ ସସ୍ମିତ? ଏନେଇ ଚାଲିଛି ବିଜେଡି ଭିତରେ ତର୍ଜମା। ସେପଟେ ୱକଫ ବିଲ୍କୁ ସସ୍ମିତ ପାତ୍ରଙ୍କ ସମର୍ଥନ ପରେ ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିର ଉଷ୍ମତାକୁ ବଜାୟ ରଖିଛି। ଏହାରି ଭିତରେ ବିଜେଡି ଉପରେ ବାହ୍ୟ ଶକ୍ତିର ପ୍ରକୋପ ନେଇ ଇସାରା ଦେଲେଣି ଜଣେ ପରେ ଜଣେ ବରିଷ୍ଠ ନେତା। ଏନେଇ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସସ୍ମିତଙ୍କର ଦଳୀୟ ନିଷ୍ପତ୍ତି ନେବାର କ୍ଷମତା ନାହିଁ। କାହିଁକି ଏପରି କଲେ, ସେ ବିଦେଶ ଗସ୍ତରୁ ଫେରିବା ପରେ ସ୍ପଷ୍ଟ କଲେ ପୂରା ଘଟଣା ଜଣାପଡ଼ିବ। ପୂର୍ବରୁ ବିରୋଧ ନେଇ ନିଷ୍ପତ୍ତି ହେବା ପରେ ଏହାକୁ କିଏ ଏବଂ କାହିଁକି ପରିବର୍ତ୍ତନ କଲା, ସସ୍ମିତ କାହା କଥାରେ ଏପରି କଲେ, ସେ ନେଇ ତର୍ଜମା ଚାଲିଛି। ହେଲେ ଦଳର କନିଷ୍ଠ ବରିଷ୍ଠ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ରହିଛି। ବୋଧହୁଏ ପଦର ଅନ୍ତରାଳରେ ରହି କେହି ଜଣେ ଦଳ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ଯାହା ଅନେକ ସମୟରେ ଦଳକୁ ଲାଭ ଦେଉଛି ଏବଂ ଅନେକ ସମୟରେ ଦଳକୁ କ୍ଷତି ମଧ୍ୟ ଦେଉଛି। ଏଥିସହିତ ପ୍ରସନ୍ନ ଏହା ବି କହିଛନ୍ତି, ଦଳର ବାହ୍ୟ ଶକ୍ତି ନିଷ୍ପତ୍ତି ନେଲେ ଦଳ ଅସୁବିଧାର ସମ୍ମୁଖୀନ ହୁଏ। ସେହିପରି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ମଧ୍ୟ ସସ୍ମିତଙ୍କ ଏଭଳି ପଦକ୍ଷେପ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ବିଜେଡିରେ କାଳବୈଶାଖୀ ଚାଲିଛି, ପବନ ଅଧିକ ରହିଛି। ଦଳ ଯେ କ୍ଷତି ସହିବନି ତାକୁ ଆମେ ଅସ୍ୱୀକାର କରିବା ନାହିଁ। ଆମ ସଭାପତି ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ସସ୍ମିତ ପାତ୍ରଙ୍କ ଘଟଣାର ଅନୁଧ୍ୟାନ କରାଯିବ ବୋଲି ଭୂପିନ୍ଦର ସିଂ କହିଛନ୍ତି। ଏଥିସହିତ ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସସ୍ମିତ ପାତ୍ର ନିର୍ଦ୍ଦେଶ ପାଳନ କରିବା ଲୋକ, ଏକାଧିକ ବ୍ୟକ୍ତି ଏହା ପଛରେ ଅଛନ୍ତି। ବିଜେଡିରେ କୌଣସି ବ୍ୟକ୍ତି ସାହସ ନାହିଁ ଦଳର ନିଷ୍ପତ୍ତି ବଦଳାଇ ପାରିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।